ବହୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ରାଉରକେଲାରେ ଏଣିକି ଦୈନନ୍ଦିନ ବିମାନ ଉଡ଼ାଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଆଜି ରାଉରକେଲା ଗସ୍ତ କରିଛନ୍ତି ଏୟାର ଅଥରିଟି ଅଫ୍ ଇଣ୍ଡିଆର ସ୍ୱତନ୍ତ୍ର ଟିମ୍। 9 ଜଣିଆ ଟିମ୍ ରାଉରକେଲା ବିମାନ ବନ୍ଦର ଆନୁଷଙ୍ଗିକ ବ୍ୟବସ୍ଥା, ଅନ୍ୟାନ୍ୟ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପରି ଦୁଇ ଘରୋଇ ବିମାନ କମ୍ପାନୀର ବରିଷ୍ଠ ଅଧିକାରୀମାନେ ମଧ୍ୟ ରାଉରକେଲା ବିମାନ ବନ୍ଦର ପରିଦର୍ଶନ କରି ବିମାନ ବନ୍ଦରରେ ରନ୍ୱେ, ପାର୍କିଂ ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ତେବେ ରାଉରକେଲାରୁ 72 ସିଟ୍ର ବିଶିଷ୍ଟ ଘରୋଇ ବିମାନ ଚଳାଚଳ ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଥିବା ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
Be able to tell at this stage because this airport constructed for 20 seater aircraft. Now 72 seater aircraft operation possible or not, that is the job we are doing now to assess what is to be done, and we will go back and see how it can be done, and then only we will be able to decide when the operations can start.
ତ ଆମ ତରଫରୁ, RSP ତରଫରୁ ସବୁ ପ୍ରକାର ଇସ୍ୟୁଜକୁ ଆମେ ଅଲରେଡ଼ି ପୁଟଅପ୍ କରିଛୁ ଆଣ୍ଡ I think pilot ସେ ଟିକେ ତାଙ୍କର ଟେକ୍ନିକାଲ କନଫର୍ମେସନ୍ କହିବେ କେତେ କ'ଣ ସ୍ଥିତି ଅଛି। ଲକି କ'ଣ ଅଛି, ସେହି ଟିମ୍ ଯେଉଁ ଭେରି ରିସେଣ୍ଟଲି ସେଇଭଳିଆ ଗୋଟେ ଏୟାରପୋର୍ଟକୁ ସେମାନେ କରିପାରିଛନ୍ତି ଫଙ୍କସନାଲ୍, ସେଇ ପଜିଟିଭିଟିକୁ ନେଇକି ଆମେ ବି ସେଇଭଳିଆ ଯଦି ଫଙ୍କସନାଲିଟିକୁ ଆଣିପାରିବ, we will do our best. ଆମ ତରଫରୁ ସବୁ ପ୍ରକାର ସପୋର୍ଟ ରହୁଛି। We will drive the show. Let us see how it goes.
ମୋର ଅନୁମାନ ହେଉଛି, ଆମେ ଯାହା ଦେଖିଲୁ ଯେ ରନୱେ ବଢ଼େଇ ହେବ, ଜାଗା ସଫିସିଏଣ୍ଟ ଅଛି, ବାକି ଜିନିଷ ପ୍ରାୟ ଲଗଭଗ ଅଛି, କମ୍ ବେଶୀ ହେଇକିରି ତାକୁ ଯେଉଁଟା ରିକ୍ୱାରମେଣ୍ଟ ହେବ ସେଟାକୁ ଠିକ୍ଠାକ୍ କରିବେ ଆଉ ସମସ୍ତେ କୋଅପରେଟ୍ କରିକି ମୋର ଅନୁମାନ ଖୁବ୍ ଶୀଘ୍ର ସେମାନେ ତାକୁ ଫାଇନାଲ୍ କରିବେ।